ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆଜି ଏପରି ଏକ ବିଷୟ କହିବାକୁ ଯାଉଛି, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଲା ପରି ବିଷୟଟିଏ। ଆଜି ଆମେମାନେ ମାତୃ ଦିବସ ପାଳନ କରୁଛୁ। ଏହି ମାତୃ ଦିବସ ଉପଲକ୍ଷେ ମୁଁ ଏକ ବିଷୟ ଆରମ୍ଭ କରୁଛି। ଗୋଟିଏ ପଲ୍ଲୀ ଅଞ୍ଚଳର କଥା। ଗୋଟିଏ ପରିବାର ଗାଁ ମଝିରେ ଥାଏ। ପରିବାର ବୋଲି ମାତ୍ର ଦୁଇ ଜଣ, ମା ଆଉ ଗୋଟିଏ ପୁଅ। ମାର ବୟସ ବେଶୀ ନୁହେଁ, ବୟସ 35 କିମ୍ବା 36 ହେବ। ଏହି ବୟସରେ ମା ଶଯ୍ୟାଶାୟୀ ହୋଇଛନ୍ତି। ପୁଅକୁ ବୟସ 15 ବର୍ଷ। ଏ ଦୁନିଆକୁ ସେ ଭଲ ଭାବରେ ଜାଣିନାହିଁ। ଏହି ବୟସରେ ସେ ମଧ୍ୟ ପିତୃହୀନ ହୋଇଯାଇଛି। ବାପା ମା ଦୁଇ ଜଣ ରାସ୍ତା କାମରେ କଣ୍ଟ୍ରାକ୍ଟର ପାଖରେ କାମ କରୁଥିଲେ। ରାସ୍ତା କାମ ଚାଲିଥାଏ, ଗାଡ଼ିରେ ବାଲି ଗୋଡ଼ି ଆଣି ପକାଇ ରାସ୍ତା କାମ କରୁଥାନ୍ତି। ବାପା ଟ୍ରାକ୍ଟର ଚଳାଉଥାନ୍ତି, ମା ପୁଅଟିକୁ ଗୋଟିଏ ସ୍ଥାନରେ ବାଡ଼ିଟିଏ ପୋତି ଦେଇ ତାର ଶାଢ଼ୀ ଖଣ୍ଡିକ ଟାଙ୍ଗି ଦେଇଥାଏ। କାହିଁକିନା ଶାଢ଼ୀ ଖଣ୍ଡିକ ଟାଙ୍ଗି ଦେଲେ ବାଡ଼ିରେ ଟିକେ ଛାଇ ହେବ। ସେଇ ଛାଇରେ ଟିଫିନରେ ଗଣ୍ଡିଏ ଭାତ ରଖିଦେଇ ଛୋଟ କଅଁଳ ଶିଶୁଟିକୁ ଶୁଆଇ ଦେଇ କାମରେ ବ୍ୟସ୍ତ ଥାଏ। ମଝିରେ ମଝିରେ ଛୁଆକୁ ଟିକେ ଅନେଇ ଦେଉଥାଏ ଓ ମୁହଁରେ ଶୁଖିଲା ହସଟିଏ ହସି ଦେଉଥାଏ। ଖରା ବୁଲିଗଲେ ପୁଣି ଯେଉଁ ବାଡ଼ିର ଯେଉଁ ପଟରେ ଛାଇ ପଡ଼ିବ, ଛୁଆକୁ ଉଠେଇ ନେଇ ସେଇ ପଟରେ ଶୁଆଇ ଦେଉଥାଏ। ଇଚ୍ଛା ହେଉଥାଏ କୋଳରେ ଧରି ଧୋରେ ବାଇଆ ଗୀତ ଗାଇ ଗେଲ କରିବାକୁ, କିନ୍ତୁ ଏ ପେଟି କଣ୍ଟ୍ରାକ୍ଟରକୁ କରାଇ ଦେଉଛି। ହଠାତ୍ ଟ୍ରାକ୍ଟରରେ ଗୋଡ଼ି ନେଇ ବାପା ଆସିବା ସମୟରେ ରାସ୍ତା ଉପରକୁ ଟ୍ରାକ୍ଟରକୁ ଚଢ଼ାଇ ପାରିଲା ନାହିଁ। ଟ୍ରାକ୍ଟର କିନ୍ତୁ ଉଠୁନଥାଏ। ବାପା ମଧ୍ୟ କେମିତି ଗାଡ଼ି ଉଠିବ ସେ ସେଇଥିରେ ବ୍ୟସ୍ତ ଥାଆନ୍ତି। ବାପା ଟ୍ରାକ୍ଟରଟିକୁ ବହୁତ ପଛକୁ ହଟାଇ ଆଣିଲେ ଓ ଦୂରରୁ ଦ୍ରୁତ ଗତିରେ ନେଇ ରାସ୍ତାକୁ ଉଠିବା ସମୟରେ ଗାଡ଼ିଟି ହଠାତ୍ ପଲଟିଗଲା। ଗୋଡ଼ି ଯାକ ତଳେ ଢାଳି ହୋଇଗଲା। ବାପା ତାଙ୍କର ଗାଡ଼ି ତଳେ ଚାପି ହୋଇଗଲେ। ତାଙ୍କୁ ଡାକ୍ତରଖାନା ତୁରନ୍ତ ନେଇଗଲେ। ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କଲେ। ଯେଉଁ ଗୋଡ଼ି ଢାଳି ହୋଇଥିଲା ତାହାରି ତଳେ ଛୁଆଟି ପୋତି ହେଇଯାଇଛି। ମା ଦେଖିଲା ମରଦ ତାର ମେଡ଼ିକାଲ ଗଲାଣି। ସେଇଠାରେ ଯେଉଁ ଲୋକ ଥିଲେ ଇଏ ଦୁର୍ଘଟଣା ଦେଖି କିଏ କୁଆଡ଼େ ଛାଡ଼ିକି ପଳେଇଗଲେ। ଗୋଟେ ଗାଡ଼ି ତଳେ ପୁଅ ଅଛି, ମା କିପରି ବାହାର କରିବ? ଗୋଟେ ଗାଡ଼ିର ଗୋଡ଼ି ତା ଉପରେ ପଡ଼ିଛି। ସେହି ରାସ୍ତା ଦେଇ ଯିଏ ଯାଉଥାନ୍ତି ତାକୁ ମା ଯାଇ ବିକଳ ହୋଇ କହିଥାଏ, ହେ ବାବୁ, ମୋ ପୁଅକୁ ଟିକେ ବାହାର କରିଦିଅ। ଏହି ନିର୍ଦ୍ଦୟ ସମାଜ କେହି ହେଲେ ଜଣେ ରହୁନାହାନ୍ତି। ଘର ପାଖରେ ଆଉ ଗୋଟିଏ ପୁଅ ଥିଲା। ସେ ପୁଅଟି ସନ୍ଧ୍ୟା ହେବାରୁ ବାପା ମା ନ ଆସିବାରୁ ଖୋଜି ଖୋଜି ଯେଉଁ ଜାଗାରେ କାମ ହେଉଥିଲା ସେଇ ଜାଗାକୁ ଗଲା। ସେ ଜାଗାରେ ଯାଇ ଯାହା ଦେଖିଲା ତାର ମୁଣ୍ଡ ଖରାପ ହୋଇଗଲା।
ସେତେବେଳକୁ ତାକୁ ମାତ୍ର 7-8 ବର୍ଷ ହୋଇଥାଏ। ତଥାପି ତାର ଶକ୍ତି ଖଟାଇ ଯେତେକ ଗୋଡ଼ି ପଡ଼ିଥିଲା ମା ପୁଅ ବାହାର କଲେ। ଗୋଡ଼ି ତଳେ କଅଁଳ ନିଷ୍ପାପ ଶିଶୁଟି ଶ୍ୱାସରୁଦ୍ଧ ହୋଇ ସେପାରିକୁ ଚାଲି ଯାଇଥାଏ। ଛୁଆକୁ ଧରି ମା କାନ୍ଦି କାନ୍ଦି ଘରକୁ ଆସିଲା। ଇଏ ଦୁଃଖ ବିଷୟ ଯିଏ ଶୁଣିଲା ସେ ଘଡ଼ିଏ ଛିଡ଼ା ହୋଇ ଶୁଣୁଥାଏ, କାହାରି ଆଖିରେ ଲୁହ ରହୁନଥାଏ। ଆୟ, କ'ଣ ହୋଇଗଲା? ଏହି ସମୟରେ ଗୋଟାଏ ଗାଡ଼ି ଆସି ପହଞ୍ଚିଲା। ତହିଁରେ ମେଡ଼ିକାଲରୁ ବାପାଙ୍କର ଶବ ଆସିଥାଏ। ଗାଡ଼ିରେ ଆସିଥିବା କିଛି ବ୍ୟକ୍ତି ଶବ ତଳକୁ ଦେଲେ ଓ ଗୋଟିଏ ନୋଟ ବିଡ଼ା ବିକଳ ହୋଇ କାନ୍ଦୁଥିବା ମା ହାତରେ ଧରାଇ ଦେଲେ। ମା କିନ୍ତୁ ସେ ନୋଟକୁ ନେବାକୁ ରାଜି ହେଉନଥାନ୍ତି। ସେମାନେ ତାକୁ ବୁଝାସୁଝା କରି ତା ହାତରେ ନୋଟ ବିଡ଼ାଟି ଧରାଇ ଦେଲେ। ମା କିନ୍ତୁ ସେ ନୋଟ ବିଡ଼ାଟି ତାଙ୍କରି ଉପରକୁ ଫିଙ୍ଗିଦେଲା। ଗ୍ରାମବାସୀ ମଧ୍ୟ ଉତ୍ତ୍ୟକ୍ତ ହୋଇଗଲେଣି। ସେ ବାବୁମାନେ ଦେଖିଲେ ଗ୍ରାମବାସୀ ଉତ୍ତ୍ୟକ୍ତ ହେଲେଣି, କିଛି ଗଣ୍ଡଗୋଳ ହେଇପାରେ, ତେଣୁ ସେମାନେ ସେଠାରୁ ଖସି ଚାଲିଗଲେ। ସେହି ଦିନ ଠାରୁ ମା ତାର ଅକର୍ମଣ୍ୟ ହୋଇଗଲା। କେତେବେଳେ ହେଲେ ଖାଉଛି, ନହେଲେ ଉପାସ। କାହାରିକୁ କିଛି କହେ ନାହିଁ। ଏହି କୁନି ପୁଅଟି 7-8 ବର୍ଷର, ସମସ୍ତ କାମ କରେ, ଯାହା ପାରିବ ତାହା କରେ। ମାର ଝାଡ଼ା ପରିସ୍ରା ଲୁଗା ଧୋଇ ଦିଏ। କେହି ଯଦି ଦୟାକରି କିଛି ଦିଅନ୍ତି, ତେବେ ଅଧା ସିଝା ଅଧା କଞ୍ଚା କରି ରୋଷେଇ କରିଦିଏ, ନିଜେ ଖାଏ ଓ ମାକୁ ଖୁଆଇ ଦିଏ। ଏହିପରି 6-7 ବର୍ଷ ବିତିଗଲା। 6-7 ବର୍ଷ ପରେ ମା ଟିକିଏ ସୁସ୍ଥ ହେଲା, କିନ୍ତୁ କିଛି କାମ କରିବାର ଶକ୍ତି ନଥାଏ, ଗୋଡ଼ ହାତ ଚଳୁ ନଥାଏ। ସେତେବେଳକୁ ଏ ପୁଅକୁ 15 ବର୍ଷ ହୋଇଯାଇଥାଏ। ପାଖ ପଡ଼ୋଶୀ ଲୋକମାନେ ଏ ପୁଅକୁ ସାଙ୍ଗରେ ଜମିକୁ ନେଇ ଚାଷ କାମ ଶିଖାଇଲେ ଓ କିଛି ଜମି ଭାଗ ବଖରା କରିବାକୁ ଦେଲେ। ପିଲାଟି ଦୈନିକ ମୂଲ ଲାଗିବାକୁ ଯାଏ। ସନ୍ଧ୍ୟାବେଳକୁ ଆସି ମାର ମଇଳା କପଡ଼ା ବଦଳାଇ ଦିଏ, ତାହାକୁ ଧୋଇ ଶୁଖାଇ ଦିଏ, ଭାତ ରାନ୍ଧେ। ତରକାରୀ କ'ଣ ସେ ଦିନେ ଜାଣିନାହିଁ। ସେହି ଭାତକୁ ଲୁଣ ଲଗେଇ ନିଜେ ଖାଏ ଓ ମାକୁ ମଧ୍ୟ ଖୁଆଇ ଦିଏ। ଇଏ ତ 15-16 ବର୍ଷର ପିଲା, ତାଙ୍କୁ ତ ନେଇ କାମ ଶିଖଉଛନ୍ତି, ତାକୁ ବା ମଜୁରୀ କିଏ ଦେବ? କାହିଁକିନା ପ୍ରତ୍ୟେକ ସ୍ଥାନରେ ଅଛି, ଗୋଟିଏ କାମ ଶିଖିବାକୁ ହେଲେ ମଜୁରୀ ମିଳେ ନାହିଁ। ତଥାପି ସେ ଗ୍ରାମର ଲୋକମାନେ ୟାକୁ ଖୋରାକି ଗଣ୍ଡାଇ ଦିଅନ୍ତି, ଚାଉଳ ଗଣ୍ଡାଇ ଦିଅନ୍ତି ମାକୁ ଖୋଇବା ପାଇଁ ଓ ନିଜେ ଖାଇବା ପାଇଁ। ଯାହାକି ଆଣିଥାଏ ସେଇ ଚାଉଳ ଗଣ୍ଡାକ ରାନ୍ଧେ, ନିଜେ ଖାଏ ଓ ମାକୁ ଖୁଆଇ ଦିଏ। ପ୍ରତ୍ୟେକ ଦିନ ସକାଳୁ ଉଠି ମାକୁ ଗାଧୋଇ ଦିଏ, ନିଜେ ଗାଧୋଇ ପଡ଼ି ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରେ ଓ ପ୍ରଭୁଙ୍କୁ ଜଣାଏ, ହେ ପ୍ରଭୁ, ମୋ ମାକୁ ଭଲ କରିଦିଅ, ମୋ ବାପା ମରିଗଲେ, ମୁଁ ଯଦି ମରିଯାଏ ମୋ ମାକୁ କିଏ ଖାଇବାକୁ ଦେବ?
ତାର ତ ହାତ ଗୋଡ଼ ଚଳୁନାହିଁ, ନିଜ କାମ ନିଜେ କରିବାକୁ ତାକୁ ଦିଅ। ମୁଁ ମାର ଲୁଗା ବଦଳାଇଲା ବେଳେ ମାକୁ ଭାରି ସଙ୍କୋଚ ଲାଗୁଛି, ସେତକ ଶକ୍ତି ତାକୁ ଦିଅ ପ୍ରଭୁ। ତାର ହାତ ଗୋଡ଼କୁ ସକାମ କରିଦିଅନ୍ତୁ, ତା ନିଜ କାମ ସେ ନିଜେ କରିପାରୁ। ଏହିପରି ଦୈନିକ ପିଲାଟି ସକାଳେ ପ୍ରଭୁଙ୍କୁ ଡାକେ। ଧୀରେ ଧୀରେ ମାର ହାତ ଗୋଡ଼ ଚଳିଲା, ବାଡ଼ି ଖଣ୍ଡେ ଧରି ଚାଲିବାକୁ ଆରମ୍ଭ କଲା। ପୁଅ ଆଉ ମୂଲ ଲାଗିବାକୁ ଗଲା ନାହିଁ। ନିଜ ବାଡ଼ିରେ ବିଭିନ୍ନ ପ୍ରକାର ଫସଲ କଲା, ତାକୁ ବଜାରରେ ନେଇ ବିକେ। ଆଉ ଯେଉଁ ପରିବା ଟିକିଏ ଖରାପ ଥିବ, ତାକୁ ସେ ସାହିରେ ସମସ୍ତଙ୍କୁ ବାଣ୍ଟି ଦିଏ। କାହିଁକି ନା ସେ ସେହି ସାହି ପଡ଼ିଶାଙ୍କ ସକାଶେ ଆଜି ବଞ୍ଚିଛି। ଥରେ ଗାଁ ଲୋକମାନେ ବିଦେଶକୁ ଦାଦନ ଖଟିବାକୁ ବାହାରିଲେ। ଇଏ ପିଲାକୁ ସଙ୍ଗରେ ନେବାକୁ କହିଲେ। ଯିଏ ଦାଦନ ଖଟେଇବାକୁ ନେଉଛି, ଯିଏ ବା କାମ ଦେବାକୁ ନେଉଛି, ସେ ବହୁତ ଗୁଡ଼ାଏ ଅର୍ଥ ଅଗ୍ରିମ ଆକାରରେ ଦେଉଛି। ଏ ପିଲାକୁ ମଧ୍ୟ ସେମାନେ କହିଲେ। ଏ ପିଲାଟି କିନ୍ତୁ ଯିବାକୁ ରାଜି ହେଲା ନାହିଁ। ଓ ମା ମଧ୍ୟ କହିଲା, ନା ରେ ପୁଅ, ତୁ ଦାଦନ ଖଟିବାକୁ ଯିବୁ ନାହିଁ। ମୋର ସବୁ ସଂସାର ବୁଡ଼ି ଯାଇଛି, ମୋର ସମସ୍ତ ଚାଲି ଯାଇଛି, ତୁ ମୋର ଏକା ନୟନ ପିତୁଳି। ତୁ ମୋର ସେବା ଛାଡ଼ି ପ୍ରକୃତ ମାର ସେବା କର। ମୋର ବା ଆଉ କେତେ ଦିନ ଆୟୁଷ ରହିବ? ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଯେଉଁ ମା ଅମର, ତୁ ସେହି ମାର ସେବା କର। ସେ ସବୁଦିନେ ତୋତେ ମମତା ଦେବ, ସବୁଦିନେ ଖାଇବାକୁ ଦେବ, ସବୁଦିନେ ଶୋଇବାକୁ ନିରୋଗୀ ବିଛଣା ଦେବ। ପୁଅ କିନ୍ତୁ ବୁଝିପାରିଲା ନାହିଁ। ସେ ଭାବିଲା ମା ପ୍ରାୟ ପୁଣି ସେହିପରି ପାଗିଳି ହେଇଗଲାଣି। ସେ କାନ୍ଦି କାନ୍ଦି ମା କହିଲା, ମା, ତୁ ଏମିତି କ'ଣ ପାଇଁ ହଉଛୁ? ତୁ ତ ମୋର ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ତୋ ସେବା କରି ଆନନ୍ଦ ପାଉଛି। ମା କହିଲେ, ନାହିଁ ରେ ପୁଅ, ମୁଁ ପାଗଳି ହୋଇନାହିଁ। ତୁ ଯାହା କହିଲୁ ତାହା ତୁ ବୁଝିପାରୁନାହୁଁ। ତୁ କହିଲୁ ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରଥମେ କହିଲୁ ଜନନୀ, ତାପରେ କହିଲୁ ଜନ୍ମଭୂମିଶ୍ଚ। ଏହି ଜନ୍ମଭୂମି ହେଲା ଜନନୀ, ତୁ ତାହାରି ସେବା କର। ସେ ତୋ ମୁହଁରେ ଆହାର ଦେବ, ଶୋଇବାକୁ ସେଜ ଦେବ, ପିଇବାକୁ ପାଣି ଦେବ, ଆଉ ତା ସହିତ ବଳକା ଶସ୍ୟକୁ ଅନ୍ୟ ବଡ଼ ବଡ଼ିଆ ଲୋକମାନେ ମଧ୍ୟ ଖାଇବେ। ତହିଁରେ ତୋର ପୁଣ୍ୟ ହେବ। ସେ ପଇସା ଦେଇ ନେବେ ସତ, କିନ୍ତୁ ତା ଭିତରେ ତୋର ବହୁ ପୁଣ୍ୟ ହେବ। ତୁ କେବେ ପରାଧୀନ ହେବୁ ନାହିଁ। ତୁ କ'ଣ ଶୁଣିନାହୁଁ, ସ୍କୁଲ ପିଲାମାନେ ସ୍ୱାଧୀନତା ଦିବସ ଆସିଲେ ସ୍ଲୋଗାନ ଦିଅନ୍ତି, ଜୟ ଯବାନ ଜୟ କିଷାନ ବନ୍ଦେ ମାତରମ୍। ତାହାରି ମଧ୍ୟରେ ପଦେ ଅଛି, ସେଇ ବନ୍ଦେ ମାତରମ୍ ସଙ୍ଗୀତ ମଧ୍ୟରେ ପଦେ ଅଛି, ସୁଜଳା ସୁଫଳାଂ ବନ୍ଦେ ମାତରମ୍। ଏହି ମାଟି ମାକୁ ସେବା କର, ଜୟ କିଷାନ ହୋଇଯାଅ। ଏଇ ଧରଣୀ ମାକୁ ସୁଫଳା କରିଦିଅ। ଗୋଡ଼ ଭାଙ୍ଗି କାହାରି ପାଖରେ ଛିଡ଼ା ହେବୁ ନାହିଁ। ଗର୍ବର ସହିତ କହିବୁ, ବନ୍ଦେ ଜନନୀ ମୋ ଉତ୍କଳ ଭୂମି, ବନ୍ଦେ ଜନନୀ ମୋ ଉତ୍କଳ ଭୂମି। ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇଠାରେ ରହିଲି। ଏହା ମଧ୍ୟରେ ଯଦି କାହାକୁ ବାଧିଲା ଭଳି ଲାଗେ, ମୋତେ କ୍ଷମା କରିବେ। ଆଉ ହେ ଜଗତବାସୀଗଣ, ଏ ଆଧୁନିକ ସମାଜ ଯୁବକମାନେ, ମାତୃ ଦିବସ 365 ଦିନରେ ଦିନେ କଲେ ହେବ ନାହିଁ, 365 ଦିନ କର। ମାର ସେବା କର, ମାର ଅମୃତ ପାନ କର। ଶେଷରେ ଏତିକି କହିବି, ବନ୍ଦେ ଉତ୍କଳ ଜନନୀ, ଜୟ କିଷାନ, ଜୟ ଯବାନ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା।